ଆଣ୍ଠୁ ଯାଏଁ ଲଗାନ୍ତୁ। ହଁ, ଧୀରେ ଧୀରେ। ହଁ, ଜୋର ଜୋର କରିବା ଦରକାର ନାହିଁ, ଧୀରେ, ଏକଦମ ସ୍ଲୋଲି। ନଇବାକୁ ଚେଷ୍ଟା କରନ୍ତୁ, ମୁଣ୍ଡକୁ ନଇବାକୁ ଚେଷ୍ଟା କରନ୍ତୁ, ଆଣ୍ଠୁ ଲଗାଇବାକୁ ଚେଷ୍ଟା କରନ୍ତୁ, ମୁଣ୍ଡକୁ ଚେଷ୍ଟା କରନ୍ତୁ ଧୀରେ ଧୀରେ, ଜୋର ଦରକାର ନାହିଁ, ଆରାମସେ କରନ୍ତୁ। ହଁ, ବଥା ଜଣାପଡ଼ୁଛି? ହଁ, ଏଇ ଏକ୍ସରସାଇଜଟା ରେଗୁଲାରଲି କରିବେ, ଦୁଇଟା ଏକ୍ସରସାଇଜ ରେଗୁଲାରଲି କରିବେ, ଠିକ୍ ଅଛି? ପେସେଣ୍ଟକୁ ଦେଖିଲ?
ମ୍ୟାମ୍, ସେ ଭିତରକୁ ଆସିଛନ୍ତି।
ଆସିଛନ୍ତି? ଆଚ୍ଛା, ତାଙ୍କ ଏଜ୍ କେତେ ହେବ?
ପ୍ରାୟ 80ରୁ ଅଧିକ ହେବ।
ଆକ୍ଚୁଆଲି ମୁଁ ଏ ପେସେଣ୍ଟଙ୍କ ପାଖରେ ଟିକେ ବିଜି ଅଛି, ତାଙ୍କର ବ୍ୟାକ୍ ପେନ୍ ହେଉଛି, ଆଉ ଏ ଅବସ୍ଥାରେ ମୁଁ ୟାଙ୍କୁ ଛାଡ଼ିକି ଆଉ ଗୋଟେ ପେସେଣ୍ଟକୁ ଆଟେଣ୍ଡ କରିବା ପାଇଁକି ମୋ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ତମେ ଗୋଟେ କାମ କର, ତମେ ଯାଅ ସେ ପେସେଣ୍ଟକୁ ଆଟେଣ୍ଡ କର। ଗୋଟେ କାମ କରିବ, ମାଇଲ୍ଡ ପ୍ରେସର ରଖିବ। ହଁ, ଯାହାହେଲେ ବି ବୟସ ହେଇଗଲାଣି ନା, ଯେମିତି ମସଲ୍ସ ଉପରେ ପ୍ରେସର ନ ପଡ଼େ। ହଁ, ବି କେୟାରଫୁଲ୍, ଓକେ? କିଛି ଦରକାର ହେଲେ ମୋତେ କହିବ।
ଠିକ୍ ଅଛି ମ୍ୟାଡ଼ାମ୍, ଯଦି କିଛି ଦରକାର ପଡ଼େ ମୁଁ ଆପଣଙ୍କୁ ପଚାରିବି।
କିଛି ଦରକାର ହେଲେ ମୋତେ କହିବେ। ହଁ,
ଆସନ୍ତୁ, ମୁଁ ଦେଖୁଛି।
ଆପଣ ଏମିତି କେୟାରଲେସ୍ କେମିତି ହେଇପାରିଲେ? କେମିତି ଏତେ ଦାୟିତ୍ୱହୀନ ହେଇପାରିଲେ? ପ୍ରଥମ କଥା ତ ଆପଣ ଛୋଟ ଛୁଆର ଠିକ୍ସେ ଦାୟିତ୍ୱ ନେଇପାରୁନାହାନ୍ତି, ତାପରେ ପୁଣି ମୋତେ ଆପଣ ମିଛ କହୁଛନ୍ତି। ମୁଁ ଆପଣଙ୍କ ପାଖରୁ କୌଣସି କୈଫିୟତ ଶୁଣିବାକୁ ଚାହୁଁନି। ଆଜି ଆପଣ ଯାହା ବି କରିଛନ୍ତି ତାର କୌଣସି କ୍ଷମା ନାହିଁ।
ସବୁ କିଛି କେତେ ଭଲରେ ଭଲରେ ଚାଲିଥିଲା। କେତେ କଷ୍ଟରେ ମୁଁ ରୂପମଙ୍କ ଫ୍ୟାମିଲିର ସମସ୍ତଙ୍କ ମନରେ ମୋ ପାଇଁ ଗୋଟେ ଜାଗା ତିଆରି କରିଥିଲି। ହେଲେ ସେ ମିଞ୍ଚଡ଼ ତାରିଣୀ ମୋର ସବୁ ପରିଶ୍ରମକୁ ବର୍ବାଦ କରିଦେବାକୁ ବସିଥିଲା। Thank ଗଡ୍, ସେମିତି କିଛି ବଡ଼ ପ୍ରୋବ୍ଲେମ୍ ହେଲାନି। ସେ ତାରିଣୀ ତା ପ୍ଲାନ୍ରେ ସଫଳ ହେଇପାରିଲାନି, ହେଲେ ଚେଷ୍ଟା ତ ସେ କରିଥିଲା ନା। ଆଉ ଥରେ ସେ ଚେଷ୍ଟା କରିଛି ମାନେ ଆଗକୁ ନିଶ୍ଚିତ ଏମିତି ଚେଷ୍ଟା ସେ କରିବ। ଠିକ୍ ଅଛି, ଥରେ ଖାଲି ରୂପମଙ୍କ ସହିତ ମୋ ବାହାଘରଟା ସରିଯାଉ, ତାପରେ ସେ ତାରିଣୀକୁ ମୁଁ ମୋ ପୂର୍ବ ରୂପ ଦେଖେଇବି, ଯୋଉ ରୂପଟା କି ସେ ଭୁଲି ଯାଇଛି। କେବଳ ରୂପମକୁ ପାଇବା ପାଇଁ ହିଁ ମୁଁ ସେ ତାରିଣୀ ସହିତ ଏତେ ସୁଇଟ୍ ବିହେଭ୍ କରୁଛି। କି ଦିନ ଆଜି କେଜାଣି, ଆଗ ସେ ତାରିଣୀ ଆଉ ଏବେ ଇଏ ଗୋଟେ କି ଇଡିୟଟ୍। ଶିଟ୍! ଅନ୍ଧ ନା କଣ, ଦେଖାଯାଉନି? ଆରେ ଯଦି ଗାଡ଼ି ଚଲେଇ ନ ଆସୁଛି ତାହେଲେ ଗାଡ଼ି ଚଲାଉଛ କଣ ପାଇଁ? ବାହାରକୁ ଆସ, ବାହାରକୁ ବାହାର କରିଲି ପରା। ଯେତେ ପର୍ଯ୍ୟନ୍ତ ବାହାରକୁ ଆସିକି ତୁ ମତେ ସରି ନ କହିଛୁ, ମୁଁ ତତେ ଏଇଠୁ ଛାଡୁନି।
ମୁନ୍ନା, ଆଜି ଯାଏଁ ତମେ ଜମା ବି ଚେଞ୍ଜ ହେଇନ। ଯେମିତି ଥିଲ ଠିକ୍ ସେମିତି ଅଛ। ନିଜେ ଭୁଲ କରିବ ଆଉ ସେ ଭୁଲକୁ ଆଉ କାହା ମୁଣ୍ଡରେ ଲଦିଦେବ। ହଁ, ଏଇଟା ତ ତମ ପୁରୁଣା ଷ୍ଟାଇଲ ନା, କିଛି ବି ବଦଳନା, କିଛି ବି ନୁହେଁ।
Shut up. ତମେ ମୋ ରାସ୍ତାରେ ଆସିଛ।
You know one thing, Mohana, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଏତେ ବର୍ଷ ପରେ ତମ ସହିତ ମୋର ଏମିତି ଅବସ୍ଥାରେ ଦେଖାହେବ ବୋଲି। ଦୁର୍ଭାଗ୍ୟଜନକ ଭାବେ ତମେ ମୋତେ ଏ ସହରକୁ ଏମିତି ଭାବରେ welcome କରିବ ବୋଲି। ନାଉ you C, ଏବେ ଟ୍ରାଫିକ୍ ସିଗ୍ନାଲ ତମେ ଭାଙ୍ଗିଲ ଆଉ ଦୋଷ ଦଉଛ ମୋର। ମୁଁ ତ ଚାହୁଁଛି ପୋଲିସ ଏବେ ଏଠିକି ଆସୁ ଆଉ ଦେଖୁ କିଏ କାହା ରାସ୍ତାରେ ଆସିଛି, ତମେ ନା ମୁଁ। ସୋ ଟିପିକାଲ ଅଫ୍ you. ସବୁବେଳେ ବଦନାମର ବୋଝ ଆଉ କାହା ମୁଣ୍ଡରେ ଲଦିବାକୁ ତମେ ବହୁତ ଭଲ ପାଅ। ସେଇ ପାଗଳପଣ, ସେଇ ରାଗ। ମୋନା, ଆଜି ଯାଏଁ ବି ତମେ ଜମା ବି ଚେଞ୍ଜ ହେଇନ, ଯେମିତି ଥିଲ ସେମିତି ଅଛ।
Mind your language, Chris. ମୋ ରାସ୍ତାରୁ ହଟିଯାଅ। ତମ ସହିତ ଯୁକ୍ତି କରିବା ପାଇଁ ନା ମୋ ପାଖରେ ସମୟ ଅଛି ନା ମୋ ପାଖରେ ଶକ୍ତି ଅଛି।
For your kind information, Mohana, ତମେ ମୋ ରାସ୍ତାରେ ଛିଡ଼ା ହେଇଛ, ମୁଁ ତମ ରାସ୍ତାରେ ନୁହେଁ। ତେଣୁ ତମ ପାଇଁ ଭଲ ହବ ଭଲରେ ଭଲରେ ତମେ ମୋ ରାସ୍ତାରୁ ବାଟ କାଟିକି ଚାଲିଯାଅ।
ଫାଇନ୍।
Not a good sign to start a new journey in this old city. ଏମିତିରେ ବି ଗୁଡ଼ାଏ ଖରାପ ସ୍ମୃତି ମୋର ସହରରେ ଅଛି।
ଏ କ୍ରିସ୍ ଏ ସହରରେ କ'ଣ କରୁଛି? ଏତେ ବର୍ଷ ପରେ ସେ ପୁଣି କ'ଣ ପାଇଁ ଏଠିକି ଫେରି ଆସିଛି? ମୁଁ ଜାଣିପାରୁନି ମୋ ଲାଇଫ୍ ଏତେ କମ୍ପ୍ଲିକେଟେଡ୍ କ'ଣ ପାଇଁ ହେଇଯାଉଛି। ସେ ସବୁ ଜିନିଷ ହେଉଛି ଯୋଉ ଜିନିଷ ମୋ ସହିତ ହଉ ବୋଲି ମୁଁ କେବେ ବି ଚାହୁଁନି।
କିଛି ହେବନି, ଭଲ ହେଇଯିବ, ବ୍ୟସ୍ତ ହନି। ଓ, ଛୁଆଟା କେତେ କଷ୍ଟ ପାଉଛି।
ଏଇ ତାରିଣୀ, ଏଇ ତାରିଣୀ ଦିନେ କୁଜି ବିଲେଇ ଭଳିଆ ଚଳୁଥିଲା ଏଠି। ସିଏ ପୁଣି ବାଘୁଣୀ ହେଇଗଲାଣି ୟା ଭିତରେ। ସେଦିନ ସେ ମୋତେ ତଳେ ପକେଇ ଦେଇଥିଲା, ଆଉ ଆଜି ତା ଯୋଗୁଁ ମୋ ହାତର ଏଇ ଅବସ୍ଥା।
ମୋତେ ତ ଲାଗୁଛି ଏ ପିଲା ପାଖରେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ ହେଇଛି, ନହେଲେ ଦିନେ ଯାହା ପାଟିରୁ କଥା ବାହାରୁ ନଥିଲା ସିଏ ପୁଣି ଆମକୁ ନାଲି ଆଖି ଦେଖାଉଛି।
ତୁ ଏକଦମ ଠିକ କଥା କହିଛୁ ନେହା। ନିଶ୍ଚୟ କିଛି ୟା ଭିତରେ ଗଡ଼ବଡ଼ ଅଛି, ନହେଲେ ଏତେ ସାଧା ସିଧା ଝିଅ ହଠାତ୍ ତା ଭିତରେ ଏମିତି ପରିବର୍ତ୍ତନ କୋଉଠୁ ଆସିବ?
ଖୁଡ଼ି, ଆଉ ଏମିତି ହେଇନି ତ ସେ ତାରିଣୀ ପାଖରେ ଯେମିତି ଦୁଇଟା ରୂପ ଥିଲା, I mean ସେଇଭଳି ଡିଜିଜ୍ ସେ ତାରିଣୀ ପାଖରୁ ଆଉ ଏ ତାରିଣୀ ପାଖକୁ ଆସିଯାଇନି ତ? କାହିଁକି ନା ଏବେ ତ ଧୀରେ ଧୀରେ ସବୁବେଳେ ସେ ସବୁ ଲକ୍ଷଣ ୟା ପାଖରେ ଦେଖାଗଲାଣି।
ଯଦି ସତକୁ ସତ ସେମିତି ହେଇଥିବ ତାହେଲେ ତ ଆମ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ନାଇଁ ରେ ନେହା, ନାଇଁ। ଯଦି ସେମିତି ହେଇଥିବ ତାହେଲେ ସେଇଟା ଆମ ପାଇଁ ଭଲ।
ଆମ ପାଇଁ ଭଲ ମାନେ?
ଆରେ ଖାଲି ଭଲ ନୁହେଁ ରେ, ବହୁତ ଭଲ। କାହିଁକି ନା ତାର ସେଇ ବେମାରୀକୁ ଆମେ ତାରି ବିରୁଦ୍ଧରେ ପ୍ରୟୋଗ କରିବା, ଠିକ୍ ଯେମିତି ତା ମା ବିରୁଦ୍ଧରେ ପ୍ରୟୋଗ କରାଯାଇଥିଲା। ଠିକ୍ ଯେମିତି ତାରିଣୀର ସେ ବିମାରୀକୁ ଏ ଘରର ବଡ଼ ବିପଦ ବୋଲି ଆମେ ପ୍ରମାଣିତ କରିଥିଲେ, ଠିକ୍ ସେମିତି ଏ ମେଞ୍ଚଡ଼ ଉପରେ ସେସବୁ ଆପ୍ଲାଏ କରି ତାକୁ ଏ ଘରୁ ବାହାର କରିଦେବା।
କିନ୍ତୁ ଖୁଡ଼ି, କେମିତି?
ତାକୁ ହଇରାଣ କରିକି। ତ ବାଧ୍ୟ ହେଇ ସେ ସେଇଭଳି ବିହେଭ୍ କରିବ ଯେମିତି ତା ମା କରିଥିଲା। ତାକୁ ଏତେ ହଇରାଣ କରିବା ଯେ ସେ ବାଧ୍ୟ ହେଇକି ଭୁଲ ଭାଲ କାମ କରିବ, ଆଉ ତାର ସେଇଭଳି କାର୍ଯ୍ୟକଳାପକୁ ଘର ଲୋକ ଦେଖିକି ତାକୁ ପାଗେଳି ବୋଲି ଭାବିବେ, ଆଉ ତାପରେ ତାକୁ ପାଗଳଖାନା କି ଅନାଥ ଆଶ୍ରମକୁ ପଠେଇଦେବେ। ଆଉ ତାପରେ ଆମ ରାସ୍ତା ପୁରା ସଫା।
ତମେ ଏକଦମ ଠିକ କଥା କହିଲ ସାନ ଜେଜେମା, ବହୁତ ବଢ଼ିଆ କାମ ଦେବ ଏ ଆଇଡ଼ିଆ।
ତା ମାନେ ଏମାନେ ସମସ୍ତେ ମିଳିମିଶି ମୋ ମାଆଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିଥିଲେ, ଏମିତି ଘରୁ ବାହାର କରିଦେଇଥିଲେ ତାଙ୍କୁ, ଆଉ ଏ ପରିବାରରୁ ଅଲଗା ବି କରିଦେଇଥିଲେ। ଠିକ୍ ଅଛି, ତମେମାନେ ମୋ ମାଆଙ୍କୁ ଚାଲ କରି ଘରୁ ବାହାର କରିଦେଇଥିଲ ନା, ତ ଏବେ ତମମାନଙ୍କୁ ମୁଁ ଠିକ୍ ବୁଦ୍ଧି ଶିଖେଇବି।
ଆଜି ଯାଏଁ ତମେ ଜମା ବି ଚେଞ୍ଜ ହେଇନ, ଯେମିତି ଥିଲ ଠିକ୍ ସେମିତି ଅଛ।
ଏ କ୍ରିସ୍ ଏ ସହରରେ କ'ଣ କରୁଛି? ସିଏ ଏ ସହରରେ ରହିବାଟା ଉଚିତ ନୁହେଁ। କ୍ରିସ୍ ମୋ ଅତୀତ ବିଷୟରେ ସବୁ କିଛି ଜାଣିଛି। ମୋ ଅତୀତ ବାବଦରେ ତାକୁ ବହୁତ କଥା ଜଣାଅଛି। ତା ଛଡ଼ା କ୍ରିସ୍ ବି ଗୋଟେ ଡକ୍ଟର, ରୂପମ ବି ଡକ୍ଟର। ଗୋଟେ ସହରରେ ସେ ଦୁଇ ଜଣ ଯାକ ରହିଲେ କେବେ ନା କେବେ ସେ ଦୁଇ ଜଣଙ୍କର ଦେଖା ହେଇଯାଇପାରେ। କି ଏମିତି ବି ହେଇଥିବ କି ସେ ଦୁଇ ଜଣ ଆଗରୁ ବି କେବେ ଦେଖା ହେଇଥିବେ। ଆଉ ପୁଣି ଯଦି ସେ ଦୁଇ ଜଣ କେବେ ଏକାଠି ହେଇଯାଆନ୍ତି, ପରସ୍ପରର ସାମ୍ନାସାମ୍ନି ହେଇଯାଆନ୍ତି, ନାଇଁ, ତାହେଲେ ତ ସବୁ କିଛି ବର୍ବାଦ ହେଇଯିବ, ସବୁ କିଛି ଶେଷ ହେଇଯିବ। ମୋତେ ସାବଧାନ ରହିବାକୁ ପଡ଼ିବ, ଯେମିତିକି ରୂପମ ଆଉ କ୍ରିସ୍ କେବେ ବି ପରସ୍ପର ସହିତ ଦେଖା ନ ହୁଅନ୍ତି। ହଁ, ମୋତେ ସାବଧାନ ରହିବା ପାଇଁ ପଡ଼ିବ।
ମୋହନା,
ଜେଜେମା। ହାଇ।
ହ୍ୟାଲୋ।
ଜେଜେମା, ଆସନ୍ତୁ, ବସନ୍ତୁ।
ଆଣ୍ଠୁ ଦେଖିବି।
ତନୁଜା, ବସ।
କ'ଣ ହେଇଛି ରେ ମା? ଚିନ୍ତାରେ ଥିଲା ଭଳି ଜଣା ପଡୁଛ। କିଛି ସମସ୍ୟା ହେଇଛି?
ନାଇଁ ଜେଜେମା, ଏମିତି ଟିକେ କାମର ପ୍ରେସର, ତା ନହେଲେ ଆଉ ସମସ୍ୟା କ'ଣ? କାମରେ ଏତେ ଟେନସନ୍ ଯୋଗୁଁ ମୁଣ୍ଡଟା ଟିକେ ପେନ୍ ହେଉଛି।
ମୋହନା ମ୍ୟାଡ଼ାମ୍, ଯଦି କିଛି କାମ ଅଛି ତାହେଲେ ମୋତେ କୁହନ୍ତୁ, ମୁଁ କରିଦେବି।
ନାଇଁ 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 ରୂପମ, ତମେ ଏତେ ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ମ୍ୟାନେଜ୍ କରିନେବି। ହେଲେ ଜେଜେମା, ଆପଣ ଆଉ ତନୁଜା ହଠାତ୍ ଏଠି ହସ୍ପିଟାଲରେ?
ନାଇଁ, ଆକ୍ଚୁଆଲି ହଠାତ୍ ନୁହଁ, ଜେଜେମାଙ୍କ ନି ବହୁତ ଜୋର ପେନ୍ ହେଲା ତ ସେଥିପାଇଁ ସେ ଏଠିକି ଫିଜିଓଥେରାପି ପାଇଁ ଆସିଛନ୍ତି।
ଆରେ ମା, କହୁଛି ମୋର କ'ଣ ଟିକେ ହେଇଛି, ତେଲ ଟିକେ ମାଲିସ କରିଦେଲେ ମୋର ଭଲ ହେଇଯିବ, ମୋତେ ଆରାମ ଲାଗିବ। ହେଲେ ଏମାନେ ମୋ କଥା ଶୁଣୁନାହାନ୍ତି, ଜବରଦସ୍ତ ମୋତେ ଏ ହସ୍ପିଟାଲକୁ ନେଇ ଆସିଛନ୍ତି। ଏବେ ଦେଖ, ସେ ଡାକ୍ତରାଣୀ କହିଲେଣି ମୋତେ ପ୍ରତି ସପ୍ତାହରେ ଫିଜିଓଥେରାପି ପାଇଁ ଏ ହସ୍ପିଟାଲକୁ ଆସିବାକୁ ପଡ଼ିବ।
ଜେଜେମା, ରୂପମ ଆପଣଙ୍କୁ ଏଠିକି ଆଣିକି ଏକଦମ ଠିକ୍ କରିଛନ୍ତି। ମୁଁ ତ କହିବି ଯେ ସିଏ ଆପଣଙ୍କୁ ବହୁତ ଆଗରୁ ଏ ହସ୍ପିଟାଲକୁ ଆଣିବାର ଥିଲା। ଜାଣିଛନ୍ତି, ଆମ ହସ୍ପିଟାଲରେ ଏ ସହରର ସବୁଠୁ ବଢ଼ିଆ ଫିଜିଓଥେରାପିଷ୍ଟ ଅଛନ୍ତି। ଆପଣ ରେଗୁଲାର ଆସନ୍ତୁ, ନିଶ୍ଚୟ ଭଲ ହେଇଯିବେ। ସେ ଆପଣଙ୍କର ପ୍ରପର କେୟାର ନେବେ।